କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ଅବସ୍ଥିତ ନିୟମଗିରି ପର୍ବତ। ଆଉ ଏହି ପର୍ବତ ଶିଖରରେ ନିୟମରଜାଙ୍କ ପୂଜା ତଥା ନିୟମରଜା ପର୍ବ ଆରମ୍ଭ ହୋଇଯାଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇ ଏହି ପର୍ବ ରବିବାର ପର୍ଯ୍ୟନ୍ତ ଚାଲୁ ରହିଥାଏ। ଏଥିପାଇଁ ପର୍ବତ ଶିଖରକୁ ନିୟମଗିରି ପାହାଡ଼ରେ ବସବାସ କରୁଥିବା 112ଟି ପଦର ବା ଗାଁରୁ ଡଙ୍ଗରିଆ ଓ ଝରଣିଆ କନ୍ଧ ସମ୍ପ୍ରଦାୟର ଲୋକେ ଶୁକ୍ରବାର ସକାଳୁ ଏଠାରେ ସପରିବାର ସହ ପହଞ୍ଚିଥାନ୍ତି। ସେହିପରି କଳାହାଣ୍ଡି ଜିଲ୍ଲା ସମେତ ସୁନ୍ଦରଗଡ଼, କୋରାପୁଟ, ରାଉରକେଲା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ଲୋକେ ଏଠାକୁ ଆସିଥିବା ଦେଖିବାକୁ ମିଳିଛି। ଏହାସହ ବିଭିନ୍ନ ଜନ ଆନ୍ଦୋଳନ ସଂଗଠନ, ସ୍ୱେଚ୍ଛାସେବୀ ଓ ପରିବେଶବିତ୍ ଓ ପ୍ରକୃତି ପ୍ରେମୀମାନେ ମଧ୍ୟ ଭିଡ଼ ଜମାଇଥାନ୍ତି। ନିୟମଗିରି ସୁରକ୍ଷା ପାଇଁ ଦୀର୍ଘ ବର୍ଷ ଧରି ନେତୃତ୍ୱ ନେଉଥିବା ଲଦ ସିକାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ସେ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିବା ସହିତ ନିୟମଗିରିର ସୁରକ୍ଷା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ ଏବଂ ସରକାରଙ୍କର କୌଣସି ଯୋଜନା ଦରକାର ନାହିଁ। ଯଦି ସରକାର ସେମାନଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଅଞ୍ଚଳରେ ସ୍କୁଲ ଖୋଲି ସ୍ଥାନୀୟ ଭାଷାରେ ପଢ଼ାଇବା ପାଇଁ ଦାବି କରିଛନ୍ତି। ଏବଂ ସରକାରଙ୍କ କୌଣସି ଯୋଜନା ତଥା ସାହାଯ୍ୟ ସହଯୋଗ ନେବାକୁ ସିଧାସଳଖ ମନା କରିଛନ୍ତି। ଜଳ, ଜମି, ଜଙ୍ଗଲ, ସଂସ୍କୃତି ଓ ପରିବେଶର ସୁରକ୍ଷା ପାଇଁ ଏହି ଅଞ୍ଚଳର ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ କାହିଁ କେଉଁ କାଳରୁ ନିୟମରଜାକୁ ପୂଜା କରାଯାଉଛି। ନିୟମରଜାର ପୂଜାବିଧି ଅନୁସାରେ ପର୍ବତ ଶିଖରରେ ଥିବା ନିୟମରଜାଙ୍କ ଧରଣୀ ପେଣ୍ଡୁଠାରେ ପୋଡ଼, ବୋଦା, କୁକୁଡ଼ା, ପାରା ଆଦି ବଳି ଦେଇ ନିୟମରଜାଙ୍କୁ ସନ୍ତୁଷ୍ଟ କରାଯାଏ ଏବଂ ଶେଷରେ ରକ୍ତଭିଜା ଚାଉଳକୁ ଧରି ଜୀବନର ଶେଷ ବିନ୍ଦୁ ଯାଏଁ ନିୟମଗିରିର ସୁରକ୍ଷା ପାଇଁ ଲଢ଼େଇ କରିବା ନେଇ ବଜ୍ର ଶପଥ ନେଇଥାନ୍ତି।
ଆଦିବାସୀର ଜୀବନ ଜୀବିକା ସଂସ୍କୃତିର ଲଢ଼େଇର ପରବ। ଯେଭଳି ଲେନିନ୍ ଥରେ କହିଥିଲେ କି ନିଷ୍ପେଷିତ ଜନଗଣଙ୍କର ଉତ୍ସବ ହେଉଛି ବିପ୍ଳବ, ଆଉ ସେଇ ଧାରାରେ ନିୟମରଜାର ପରବ। ଆଉ ଏଇ ପରବକୁ ବିଭିନ୍ନ ଜନ ଆନ୍ଦୋଳନର ଯେଉଁମାନେ ଯେଉଁଠି ଦଳିତ ଆଦିବାସୀ ସାମ୍ପ୍ରତିକ ପୁଞ୍ଜିବାଦ ଶିଳ୍ପାୟନ ବିରୋଧରେ ଲଢ଼େଇ କରି ଆସୁଛନ୍ତି, ବିସ୍ଥାପନର ଶିକାର ହୋଇ ଆସୁଛନ୍ତି ଏବଂ ରାଷ୍ଟ୍ର ଦମନର ଶିକାର ହୋଇ ଆସୁଛନ୍ତି, ସେମାନେ ଏଇଠୁ ପ୍ରେରଣା ନେଇ ଯାଆନ୍ତି। ଆଉ ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ଜୀବନକୁ ଭଲ ପାଆନ୍ତି ଆଉ ଡଙ୍ଗରିଆ ଆଦିବାସୀର ଅସ୍ମିତାକୁ ସମ୍ମାନ ଦିଅନ୍ତି, ସେମାନେ ଆସିବାକୁ ଚାହାନ୍ତି। ଆଉ ସେଇ ଧାରାରେ ମୁଁ ବି ଆସିଛି ନିୟମରଜାର ପରବକୁ।
ଆମେ ତ ଏଠି ପୂଜାପାଠ କରି ଏବେ ନାହିଁ, ଆଗଠୁ ଶହ ଶହ ବର୍ଷଠୁ ଆମେ ଏଇଠି ଧରିକରି ଆମେ ପୂଜାପାଠ ଚାଲିଛି। ହେଲେ କ'ଣ ପାଇଁ ପୂଜାପାଠ ଚାଲିଛି? ଆମେ ତ ଆଗରେ ପାଞ୍ଚ ପାଖାପାଖି ଗାଁ ଲୋକ ପୂଜା କରିଥିଲୁ। ଯେତେବେଳେ ବେଦାନ୍ତ ଆସିଲା, ନିୟମଗିରି ପାହାଡ଼ ନେବି ବୋଲିକରି ଆସିଲାକୁ ଆମେ 112 ପଦ ଲୋକ ଚାନ୍ଦା ଉରେ କରି ଏଠି ଗୋଟେ ପୂଜାପାଠ ଚାଲିଛି ଯେ ବେଦାନ୍ତ ସରକାର ନିୟମଗିରି ପାହାଡ଼କୁ ନେବୁ ବୋଲିକରି ଏମିତି ଆମକୁ ଧମକ ଚମକ ଦେଉଛି। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ଆମର କନ୍ଧ ସମାଜରେ କେମିତି ଅଛି, କନ୍ଧ ସମାଜରେ ଆମେ ଆଗକୁ ନେବା ବୋଲିକରି ଏଠି ପୂଜାପାଠ ଚାଲିଛି। ବାହାର ଲୋକ ମିଶା ଆମର କନ୍ଧ ସମାଜରେ କିଛି ଜାଣିନାହିଁ, ଆମର ଭିତରେ ଲୋକ ମିଶା ଆମର କନ୍ଧ ସମାଜ କେମିତି ଜାଣିନାହିଁ। ଆମେ ଯେମିତି କନ୍ଧ ଲୋକ କେମିତି ଆଗଠୁ ପୂଜାପାଠ ଚାଲିଛି, ଆମର ମା ମାଟିକୁ ରଖିବା ପାଇଁ, ଆମର ଜମି ଜଙ୍ଗଲ ରଖିବା ପାଇଁ, ଆରେ ପାଣି ପବନ ରଖିବା ପାଇଁ ଆମେ ପୂଜାପାଠ ଚାଲିଛି। ସେ ପୂଜାପାଠ ଚାଲିଲେ ସେ ନାହିଁ, ଏ ସରକାରୀ କରୁଛନ୍ତି ତୁମର ବିକାଶ ହେବ ଏଠି ପାଣି ସରକାର ହେଲେ ବୋଲିକରି ସେମିତି କହିଛନ୍ତି। ତୁମର ପିଲାମାନେ ପାଠ ସାଠ ପଢ଼ିଲେ ଚାକିରି ହେବ ବୋଲିକରି କହିଛନ୍ତି। ଆମେ ଚାକିରି ଯେତିକି ପାଠ ପଢ଼ିଲେ ଆମେ ଚାକିରି ଦରକାର ନାହିଁ, ନ ପଢ଼ିଲେ ଆମେ ଚାକିରି ଦରକାର ନାହିଁ। ଆମର ନିୟମରଜ କେମିତି ଛୋଟଠୁ ମଲା ପର୍ଯ୍ୟନ୍ତ ଆମକୁ ଚାକିରି ଦେଇକରି ଆମକୁ ସାହାଯ୍ୟ ସୁଯୋଗ କରିକି ଆମକୁ ବଞ୍ଚେଇ ଦେଉଛନ୍ତି। ସେ ନିୟମରଜାକେ ଆମେ ଛାଡ଼ି ପାରିବୁ ନାହିଁ କି ସରକାର ଆମେ ଯାଇପାରିବୁ ନାହିଁ କି। ସରକାର ବାଟେ ଗଲେ କ'ଣ ଆମକୁ ମିଳିବ? କିଛି ଆମକୁ ମିଳିବ ନାହିଁ। ଆମେ ପଇସା ପତ୍ର ସେ ଦେଇପାରିବ, ଆମର ଏଇ ବିଟାମାଟି ଦେଇପାରିବ ନାହିଁ କି? ଏମିତି ଜମି ଜଙ୍ଗଲ ଦେଇପାରିବ କି ସରକାରୀ? ଏମିତି ନିୟମରଜା ଦେଇପାରିବ କି? ଏମିତି ପାହାଡ଼ ଜଙ୍ଗଲ ଏଠି ପଲମଲ ଦେଇପାରିବ କି ସରକାରୀ? ସରକାର କେବେ ଦେଇପାରିବ ନା। ଆମର କନ୍ଧ ଲୋକକୁ କେବେ ବି ସେ ବିକାଶ କରିପାରିବ ନାହିଁ କି ଉନ୍ନତ କରିପାରିବ ନାହିଁ। ନିଜେ କନ୍ଧ ଲୋକ ଦୁଇଟା ହାତ ଧରିକରି ଦୁଇଟା ଗୋଡ଼ ଠିଆ ହେଇକରି ଏକା ସେ ଆମର ବିକାଶ ହେବ ସିନା। ଆରେ ସରକାର ବିକାଶ ଆମ ଦରକାର କ'ଣ? ଆମକୁ ବିକାଶ ଦରକାର ସରକାରଟା? ସରକାର କିଛି ନାହିଁ। ଏବେ ଚାଉଳ ମିଳୁଛି ଟଙ୍କାଟି ଚାଉଳି, ଆରେ ସେ ବତା ଟଙ୍କା ମିଳୁଛି। ଏ ଟଙ୍କା ମିଳିଲେ ସେ ବତା ଟଙ୍କା ମିଳିଲେ ସେ କୁଆଡ଼େ କୁଆଡ଼େ ଯାଉଛି। ନିଜେ ଆମେ କଷ୍ଟ କରି ଆମେ ବଚିବୁ ସିନା, ଆରେ ଲୋକର କଷ୍ଟ ଆମେ ବଚିବୁ ନାହିଁ କି ଲୋକ ଟଙ୍କା ବନ ଖାଇବୁ ନାହିଁ କି। ଆରେ ସରକାରୀଟା ଆମକୁ ଟଙ୍କା ବନ ସେ ଖାଉଛି ସିନା, ଆମର ସରକାରଟା ଆମେ ଖାଇକରି ଆମେ ବଚିବୁ ନାହିଁ। ନିଜେ ନିଜେ ଆମର ଧନ ଖାଇକରି ବଚିବୁ। ଏତେ ଜଙ୍ଗଲ ଅଛି, ପାହାଡ଼ ଅଛି, ଏଠି ଆମେ ଖୁସି ବସେ ରହୁଛି। ଆମେ ତଳକୁ ଯାଇକରି ଆମେ ରହିପାରିବୁ କି? ଏବେ ଭୁବନେଶ୍ୱର ଯାଇକରି ଆମେ ରହିପାରିବୁ କି? ଯଦି ସରକାର ବିକାଶ ସେମାନେ ଚାହିଁଥିଲେ, ଆମର କନ୍ଧ ସମାଜକୁ ବିକାଶ ଚାହିଁଥିଲେ ବୋଲେ ଗାଁ ଗାଁ ସ୍କୁଲ କରନ୍ତୁ, ସେମିତି ଆମେ ବିକାଶ ହେବୁ। ଏ ଗାଁରେ ସ୍କୁଲ ତାଇ କରିକି ମିଶା ସେଟା ଆମର କନ୍ଧ ଭାଷାରେ ସେ ପଢ଼ାଇ ପାରୁଛି।
ଝଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କୋଶଲ।